ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ନୟାଗଡ଼ ବିଧାୟକ ତଥା କୃଷି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ପୂର୍ବତଟ ରେଳପଥ ଜେନେରାଲ ମ୍ୟାନେଜରଙ୍କୁ ଚିଠି ଲେଖିଛନ୍ତି। ନୟାଗଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ଷ୍ଟେସନ ହୋଇଥିବା ବେଳେ ଏଠାରୁ ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହ ଆସବାବପତ୍ର ନେଇଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦୁଇ ଜଣ ସୁରକ୍ଷା କର୍ମୀ ରେଳ ଷ୍ଟେସନକୁ ଜଗିବା ଦାୟିତ୍ୱରେ ରହିଛନ୍ତି। ନୟାଗଡ଼ ଷ୍ଟେସନରୁ ସମସ୍ତ କର୍ମଚାରୀଙ୍କୁ ପ୍ରତ୍ୟାହାର କରି ନିଆଯିବା ସହିତ ଏଠାରେ ପୂର୍ବରୁ ସଂଯୋଗ କରାଯାଇଥିବା ଲାଇଟ୍ ଗୁଡ଼ିକ କାଢ଼ି ନିଆଯାଇଥିବାରୁ ଷ୍ଟେସନରେ ଅନ୍ଧାର ରାଜତ୍ୱ କରୁଛି। ଲଗାଯାଇଥିବା 100 ଫୁଟ ଉଚ୍ଚତା ବିଶିଷ୍ଟ ଖୁଣ୍ଟରୁ ଜାତୀୟ ପତାକା ଏବଂ ଲାଇଟ୍ ମଧ୍ୟ କାଢ଼ି ନିଆଯାଇଛି। ରେଳ ବିଭାଗର ଏଭଳି କାର୍ଯ୍ୟକୁ ନେଇ ସମଗ୍ର ନୟାଗଡ଼ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆଜି ମନ୍ତ୍ରୀ ଜେନେରାଲ ମ୍ୟାନେଜରଙ୍କୁ ଚିଠି ଲେଖିବା ସହ ଆନ୍ଦୋଳନାତ୍ମକ ପରିସ୍ଥିତିକୁ ଏଡ଼ାଇବା ପାଇଁ ଅନୁରୋଧ କରିଛନ୍ତି। ନୟାଗଡ଼ବାସୀଙ୍କ ଭାବାବେଗ ସହ ରେଳ ବିଭାଗ କୁଠାରଘାତ କରିଥିବା ଆଲୋଚନା ହେଉଛି।